ରାଧାଗୋବିନ୍ଦ ଶେଫାଳୀ ସଂଗ୍ରହଶାଳାରେ ବିଶ୍ୱ ସଂଗ୍ରହାଳୟ ଦିବସ ପାଳିତ। ସଂଗ୍ରହାଳୟ ଜ୍ଞାନର ଗନ୍ତାଘର, ଶିକ୍ଷାର ଅସୀମ ଭଣ୍ଡାର, ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ସଂରକ୍ଷକ। ସାଂସ୍କୃତିକ କିମ୍ବା ବୈଜ୍ଞାନିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବସ୍ତୁଗୁଡ଼ିକର ପ୍ରଦର୍ଶନ ଓ ସଂରକ୍ଷଣର କେନ୍ଦ୍ର ହେଉଛି ସଂଗ୍ରହାଳୟ। ଖ୍ରୀଷ୍ଟପୂର୍ବ ତୃତୀୟ ଚତୁର୍ଥ ଶତାବ୍ଦୀରେ ପ୍ରାଚୀନ ଗ୍ରୀକ୍ ଓ ରୋମାନ କଳା ସାମଗ୍ରୀ ଓ ସୌନ୍ଦର୍ଯ୍ୟାତ୍ମକ ବସ୍ତୁ ସଂଗ୍ରହ ସହ ପ୍ରଦର୍ଶନ କରିଥିଲେ। ଲାଟିନ୍ ଭାଷାରେ ପ୍ରାଚୀନ ବସ୍ତୁକୁ ମ୍ୟୁଜ୍ କହନ୍ତି। ଏଥିରୁ ମ୍ୟୁଜିୟମର ସୃଷ୍ଟି। ପ୍ରାଚୀନ ଯୁଗରେ ଦେବାଦେବୀ ଆସ୍ଥାନ, ସର୍ବସାଧାରଣଙ୍କ ସ୍ଥାନ ଓ ରାଜପ୍ରାସାଦମାନଙ୍କରେ କଳାତ୍ମକ ବସ୍ତୁ ରହୁଥିଲା। ବହୁ ମୂଲ୍ୟବାନ ଉପହାର ପାଉଥିଲେ। ସେଗୁଡ଼ିକୁ ଅତିଥିମାନଙ୍କୁ ଦେଖାଉଥିଲେ। ସମୟକ୍ରମେ ଏଥିରେ ନାନା ପରିବର୍ତ୍ତନ କରି ଏହାକୁ ସାର୍ବଜନୀନ କରାଗଲା। ସମ୍ପ୍ରତି ବିଶ୍ୱର ପ୍ରାୟ 150ଟି ଦେଶରେ ଥିବା 50,000ରୁ ଉର୍ଦ୍ଧ୍ୱ ମ୍ୟୁଜିୟମରେ ବିଶ୍ୱ ସଂଗ୍ରହାଳୟ ଦିବସ ପାଳିତ ହୋଇଯାଇଛି। ଆମ ଐତିହ୍ୟ, ଅସ୍ମିତା ଓ ସାଂସ୍କୃତିକ ସ୍ମାରକୀର ସଂରକ୍ଷଣ କରି ପିଢ଼ି ପରେ ପିଢ଼ି ଆଗାମୀ ବଂଶଧରମାନଙ୍କ ପାଇଁ ସୁରକ୍ଷିତ କରି ରଖିବା ଅଭିପ୍ରାୟରେ ଖୋର୍ଦ୍ଧା ରାଧାବଲ୍ଲଭ ସାହିରେ ସ୍ଥାପିତ ହୋଇଛି ରାଧାଗୋବିନ୍ଦ ଶେଫାଳୀ ସଂଗ୍ରହଶାଳା। ଏହାର ପରିସରରେ ଆୟୋଜିତ ଉତ୍ସବରେ ଜଗନ୍ନାଥ ସାଂସ୍କୃତିକ ଗବେଷକ, ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଉପନିର୍ଦ୍ଦେଶକ ରଜତ କୁମାର ମାନସିଂ ମୁଖ୍ୟ ଅତିଥି, ସାହିତ୍ୟିକ ତଥା ଖୋର୍ଦ୍ଧା ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ମାନସୀ ଜେନା ବିଶ୍ୱ ତଥା ଭାରତରେ ଥିବା ବିଭିନ୍ନ ସଂଗ୍ରହାଳୟର ସ୍ଥିତି ଓ ସ୍ୱରୂପ ସମ୍ପର୍କରେ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ସମାଜସେବୀ ସଞ୍ଜୟ ପଟ୍ଟନାୟକ, ସ୍ତମ୍ଭକାର ସମରେନ୍ଦ୍ର ବଳିୟାର ସିଂ ଓ ଗାଳ୍ପିକ ସୁନୀଲ ବୋଷ ଯୋଗ ଦେଇଥିଲେ। ସଂଗ୍ରହାଧ୍ୟକ୍ଷ ଗବେଷକ ଗୋପାଳକୃଷ୍ଣ ଦାସ ସଭା ପରିଚାଳନା କରିଥିଲା ବେଳେ ଧନ୍ୟବାଦ ପ୍ରଦାନ କରିଥିଲେ ଅଧ୍ୟାପକ ଅର୍ଚିଷ୍ମାନ ଦାସ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।